ଆଜି ହଠାତ୍ ଭାଉଜଙ୍କର ଏମିତି କଣ ହେଲା ଯେ ତାଙ୍କୁ ହସ୍ପିଟାଲ ନେବା ପାଇଁ ପଡିଲା, ଭିଡିଓ ଦେଖନ୍ତୁ କହୁଛି। ଆଜି ସକାଳୁ ସକାଳୁ ଉଠିକି ପ୍ରଥମେ ଗାଧେଇ ପଡିଲି, ଯୋଉଟା ମୋ ଜାତକରେ। ଆଉ ଗାଧେଇ ପାଧେଇ ଆମେ ସାନ ଝିଅର ମୋର ବଗିଚାରେ ବୁଲୁଥିଲୁ। ଝିଅ ମତେ ଫୁଲ ତୋଳିକି ଦଉଥିଲା। ଆଉ ସେପଟେ ମମି ତାର ଚୁଲି ଲଗାଉଛି ଆଉ ଭାଉଜ ବି ତାଙ୍କ ପାଖରେ ବସିକି ସାହାଯ୍ୟ କରୁଛି। ଆଉ ମୁଁ ବି ଯାଇକି ଚୁଲି ପାଖରେ ବସିଗଲି, କାରଣ ଗ୍ୟାସ ଯୋଉ ରେଟ୍ ହେଲାଣି, ଆଉ ଗ୍ୟାସ ରୋଷେଇ କରି ଭାବିଛି ଏଥର ଚୁଲିରେ ମୁଁ ବି ରୋଷେଇ କରିବି। ସତରେ ବହୁତ ଖୁସି ଲାଗେ ଯେତେବେଳେ ପରିବାର ସାଙ୍ଗରେ ଏକାଠି। ଆଉ ଦେଖୁ ଦେଖୁ ଚଟାପଟ ମମି ତାର ପିଠା ଆଉ ଘୁଗୁନି ବନେଇକି ମତେ ଖାଇବା ପାଇଁ ଦେଇଦେଲା। ତାପରେ ଖିଆ ପିଆ ସାରି ମୁଁ ଭାଉଜଙ୍କୁ ନେଇକି ଆସି ପହଞ୍ଚିଗଲି ମେଡିକାଲ। ବାପ, ସେଠି ଭିଡ ଦେଖିକି ଏମିତି ଲାଗୁଛି ଆମ ନମ୍ବର ପଡିଲା ବେଳକୁ ବୋଧେ ମୁଁ ବାସ ହେଇକି ଛୁଆ ପିଲା କରିଦେଇଛି। ଆମ ଝିଅ ଯେହେତୁ ଚଗଲା ହଉଥିଲା, ତାକୁ ଗୋଟେ କୁରକୁଟେ ଧରେ। ଇଏ ସବୁ ରୁଚି ଯାଉଛି, ଚୁଡା ଛତୁ ଆଉ ରୁଚୁନି। ଆଉ ଏତେ ସମୟ ୱେଟ୍ କରିକି ମୋର ବି ଆଉ ଟୋଟାଲ ପେସେନ୍ସ ନଥିଲା, ଭାଉଜଙ୍କର ବି ପେସେନ୍ସ ନଥିଲା, କାରଣ ସେ ସକାଳୁ ହିଁ ଖାଇନାହାନ୍ତି। ମତେ ଏତେ ଚିଡା ଲାଗୁଥିଲା ଯେ ମୁଁ ସେଇଠି 50 କିଲୋମିଟର ଆଗେଇ ବୁଲି। ଡକ୍ଟର କହିଲେ ରିପୋର୍ଟ ଆସିବାକୁ ଲେଟ୍ ହବ। ସେଥିପାଇଁ ଗୋଟେ ଜୋତା ଦୋକାନରେ ପହଞ୍ଚିଗଲି ଜୋତାଟେ ନବା ପାଇଁ।
ଆରେ ହେ, ସେଠି ଚୋରି କିଏ କରୁଛି?
ଆରେ ନା, ଦେଖୁଥିଲି ପଶୁଛି। କେତେ ଦିନ ଆଉ ଫେଭିକ୍ୱିକ୍ ଲଗେଇକି ଜୋତାଟା ପିନ୍ଧିଥାନ୍ତି, ଆଜି ଫାଇନାଲି ନୂଆଟେ। ସେଠୁ ଜୋତା କିଣିବା ପରେ ମୁଁ ପଳେଇ ଆସିଥିଲି ମଲକୁ ଡ୍ରେସ ନବା। ମୁଁ ଭାବିଥିଲି 40-50 ଟଙ୍କାରେ ମିଳିବ। ବାପ, ସେଠି ରେଟ୍ ଦେଖିକି ଖାଲି ଗୋଟେ ଗାମୁଛାଟେ ନେଇକି ପଳେଇ। ସେଠୁ କିଣା କିଣି ସାରିବା ପରେ ପଳେଇ ଆସିଲି ପୁଣି ମେଡିକାଲକୁ। ତା ଭିତରେ ରିପୋର୍ଟ ବି ଆମର ବାହାରି ଯାଇଛି। ତାପରେ ଭାଉଜଙ୍କର ମୋର ମିଶି ଘରକୁ। ଆଉ ଆପଣ ମାନେ ବି ମୋ ଭଳିଆ କାହାକୁ ମେଡିକାଲ ଯିବାକୁ ଭାରି କଷ୍ଟ, କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି।